ପିଲାମାନେ, ମୁଁ ସାବି ମାଉସୀ ତମମାନଙ୍କ ପାଇଁ ଆଜି ନେଇକି ଆସିଛି ଗୋଟେ ବଢ଼ିଆ ରାନ୍ଧଣା। ଆଜି ରାନ୍ଧଣାରେ କ'ଣ ଅଛି ଆସ ଦେଖିବ। ଏଇଠୁ ଟିକେ ସାଲାଡ଼ ରେଡ଼ି କରିଦେଉଛି, ଭାତ କରିଛି ଆଉ ଚିଙ୍ଗୁଡ଼ି ମାଛ ପକେଇକି ଗୋଟେ ଘାଣ୍ଟ କରିଛି। ଆଜି ମୁଁ ତମମାନଙ୍କୁ ଦେଖେଇବି ଏ ଚିଙ୍ଗୁଡ଼ି ମାଛ ଘାଣ୍ଟ ଆମେ କେମିତି ସହଜରେ କରିଦେବା। ଆଉ ଏଟା ଭାରି ସୁଆଦିଆ ଆଉ ସବୁ ପନିପରିବା ପଡ଼ିକି ହେବ। ଆଉ ଶୀତ ଦିନ ତ ପନିପରିବା ସବୁ ଭଲରେ ମିଳିଯାଏ। ଆଉ ଆସ, ଆଜି ମୋ ସହିତ ରୁହ, ଆମେ ମିଶିକି ବନେଇବା ଚିଙ୍ଗୁଡ଼ି। କଡ଼େଇ ବସେଇ ନେଇଛି। କଡ଼େଇରେ ଯେତିକି ଦରକାର ଅଳ୍ପ ଟିକେ ତେଲ ଦେଇ ଦେଇଛି। ତେଲରେ ଗୋଟାଏ ପିଆଜ, ଅଦା ରସୁଣ ଛେଚାକୁ ଭାଜି ଦେଇଛି। ଟମାଟୋ ଗୋଟେ ପକେଇ ଦେଇଛି। ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଆକୁ ସବୁ ମିଶେଇକି ଭଲସେ ଭାଜି ନେବା। ଯେମିତି ମସଲା ଟିକେ ଜୁକୁଜୁକିଆ ହେଇକି ତେଲ ଛାଡ଼ିବା ଆରମ୍ଭ କରିବ, ଛୋଟ ଚିଙ୍ଗୁଡ଼ିକୁ କଞ୍ଚା ଆମେ ସେଇ ମସଲାରେ ପକାଇଦେବା। କଞ୍ଚା ଚିଙ୍ଗୁଡ଼ିରେ କରିଲେ ବାସ୍ନାଟା ବଢ଼ିଆ ଆସିବ ଆଉ ଚିଙ୍ଗୁଡ଼ି ଭାଜିବା ଦରକାର ନାହିଁ। ସେଇ ମସଲା ଉପରେ ମୁଁ ଏଭଳି କଞ୍ଚା ଚିଙ୍ଗୁଡ଼ି ଗୁଡ଼ିକୁ ଖେଳେଇ ନେଉଛି। ଆଉ ଚିଙ୍ଗୁଡ଼ି ଗୁଡ଼ିକ ତେଲ ମସଲାରେ ଭଲସେ ଆମେ ଆକୁ ମସଲା ଆଉ ତେଲରେ ଭାଜି ନେବା। ମସଲା ଆଉ ଚିଙ୍ଗୁଡ଼ି ଯେତେବେଳେ ଭଲସେ ଭାଜି ହେଇଯିବ, ତାହେଲେ ଚିଙ୍ଗୁଡ଼ିଟା ମସଲାରେ ଭଲସେ ମିଶିଯିବ। ଆଉ ଦେଖ କିଭଳି ଭାବରେ ତେଲ ଛାଡ଼ିବା ଆରମ୍ଭ କରିଦେଲା। ଏବେ ଆମେ ଯାହା ପନିପରିବା କାଟିକି ରଖିଥିବା ଏଥିରେ ଆଡ଼୍ କରିଦେବା। ମୁଁ ଏଠି ଟିକେ କଖାରୁ କାଟିକି ରଖିଛି, ସେ କଖାରୁ ମିଶାଇ ଦେଲି। ଆଳୁ ବାଇଗଣ ମିଶାଇଛି। ଆଳୁ ବାଇଗଣ ମୁଁ ଆଗରୁ ଟିକେ ଭାଜି ଦେଇଛି। ବୁଢ଼ୀ ଲୋକ ଟିକେ ତ ବସେଇ ଦେଇକି ହେଇ ଭୁଲିଗଲି। ଭୁଲିଗଲା ବେଳକୁ ସେ ଆଳୁ ବାଇଗଣ ଟିକେ ତଳୁ ନାଗିଗଲା। ହେଲେ ପିଲାମାନେ, ତମେ ଯେତେବେଳେ ଭାଜିବ ଧ୍ୟାନ ଦେଇକି ଭାଜିବ, ମନ ରଖିବ। ନ ଭାଜିଲେ ବି କଞ୍ଚା ପକେଇଲେ ବି ସେ ସୁଆଦିଆ ଲାଗିବ। ତ ମୁଁ ଏଇଠି ଖାଲି ଆଳୁ, ବାଇଗଣ ଆଉ କଖାରୁ ଦେଇଛି। ତମେମାନେ ଚାହିଁଲେ 12 ପ୍ରକାର ପରିବା ବି ମିଶାଇ ପାରିବ। ଏବେ ଆମେ ଏଇ ପରିବା ସବୁକୁ ଏଇ ଚିଙ୍ଗୁଡ଼ି ଆଉ ମସଲାରେ ଗୋଳେଇ ଗୋଳେଇ ଘାଣ୍ଟି ଦେବା। ଘାଣ୍ଟିକି ଆକୁ ଟିକେ ଘୋଡ଼େଇ ଦେବା, ଯେମିତି ସିଝିଯିବ। ଆମ ପରିବା ମଉଳିଲା ଯାଏ ଆମେ ଏପଟ ସେପଟ ଏପଟ ସେପଟ କରି ଟିକେ ଘାଣ୍ଟି ଦେବା। ଆଉ ଆମେ ଦେଖିବା ଯେ ଆମ ପରିବା ଗୁଡ଼ିକ ଭଲସେ ମସଲା ଆଉ ଚିଙ୍ଗୁଡ଼ିରେ ମିଶିଗଲାଣି। ଏଇ ଟାଇମକୁ ଆମେ ଟିକେ ପାଣି ଦେଇଦେବା। ଯଦି ପରିବା ଟିକେ କଞ୍ଚା ଥିବ, ସିଝିବାକୁ ଟାଇମ୍ ଲାଗିବ, ଟିକେ ବେଶୀ ପାଣି ଦେଇଦେବ। ନହେଲେ ଯଦି ତୁମର ପନିପରିବା ସିଝିଗଲାଣି, ଅଳ୍ପ ଟିକେ ଯେତିକି ଝୋଳ ଦରକାର ସେତିକି ପାଣି ଦେଇଦେବ। ଏଇଠି ପାଣି ଦେଇଦେଲି, ତାକୁ ଗୋଳେଇକିନା ଛାଡ଼ିଦେବି। ଏବେ 2 ଫୁଟା ଫୁଟିଲା ପରେ ଆମର ଏଇ ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ ପୁରା ରେଡ଼ି। ଦେଖିଲେ ତ କେତେ ସହଜରେ ମୁଁ ଚିଙ୍ଗୁଡ଼ି ଘାଣ୍ଟ ବନେଇଦେଲି। ଆଉ ଇଏ ଭାରି ସୁଆଦିଆ, ବାର ପରିବା ମିଶିଥିବ, ଶୀତଦିନ ପରିବାର ସୁଆଦ ଆଉ ତା ସାଙ୍ଗକୁ ଛୋଟ ଚିଙ୍ଗୁଡ଼ିର ବାସ୍ନା, ଭାରି ସୁଆଦିଆ ଲାଗିବ। ମୁଁ ବୁଢ଼ୀ ଲୋକ, ମୁଁ କ'ଣ କରିଛି ନା ହେଇ ଏପଟରେ ଭାତ ବସେଇ ଦେଇଛି, ସେପଟରେ ହେଇ ମୋର ଚିଙ୍ଗୁଡ଼ି ଘାଣ୍ଟ, ଆଉ ଦୁଇଟା ରେଡ଼ି ହେଇଯିବ। ଆଉ ଖାଇବାକୁ ଦେଇଦେବି ସମସ୍ତଙ୍କୁ। ଆଉ ମୋ ନାତିଆଟା ସ୍କୁଲରୁ ଆସିବ, ଅଝଟ କରିବ, ତାକୁ ବୁଝେଇକି ଖୁଏଇବି। ମୁଁ ସେଥିପାଇଁ ଏସବୁ ରାନ୍ଧି ପକେଇଛି। ହେଇ ମୋର ଚିଙ୍ଗୁଡ଼ି ଘାଣ୍ଟ ଗବ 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 ହେଇକି ଫୁଟିଲାଣି। ଏଣିକି ଆମେ ସେଥିରେ ଟିକେ ଗରମ ମସଲା ପକେଇଦେବା, ଧଣିଆ ପତ୍ର ଟିକେ ପକେଇଦେବା। ମୋ କତିରେ ଧଣିଆ ପତ୍ର ସରିଯାଇଛି, ତ ସେଥିପାଇଁ ମୁଁ ଖାଲି ଟିକେ ଗରମ ମସଲା ଛିଞ୍ଚିଦେବି ଆଉ ମୋର ତରକାରୀ ରେଡ଼ି। ଆଉ ବାସନା ଭାରି ବଢ଼ିଆ ହେଉଛି। ଗରମ ମସଲା ଟିକେ ତରକାରୀର ଉପରେ ଛିଞ୍ଚି ଦେଇକି ତାକୁ କଭର୍ କରିକି ରଖିଦେବି ଆଉ ଘାଣ୍ଟିବି ନା, ଗ୍ୟାସ୍ ନିଭେଇ ଦେବି। ଯେତେବେଳକୁ ଖାଇବି ସେତିକି ବେଳକୁ ଟିକେ ଘାଣ୍ଟି ଦେଇକି ବାହାର କରିବି। ଏବେ ହେଇ ଆମର ଚିଙ୍ଗୁଡ଼ି ଘାଣ୍ଟ ରେଡ଼ି ହେଇଗଲା। ଆଉ ଭାତ ତ ମୁଁ ଗାଳି ଦେଇଛି। ଆଉ ଆସ ପିଲାମାନେ, ତୁମକୁ ପରସିକି ଦେଖେଇଦେବି ଚିଙ୍ଗୁଡ଼ି ଘାଣ୍ଟ କିଭଳି ହେଇଛି। ତମେମାନେ ନିଶ୍ଚୟ ୟାକୁ ଟ୍ରାଏ କର। ଆଉ ଯଦି ଭଲ ଲାଗିବ, ଏ ମାଉସୀର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ପିଲାମାନେ, ରହିଲି। ଶୀତଦିନିଆ ପାଗରେ ଚିଙ୍ଗୁଡ଼ି ଘାଣ୍ଟଟି କରି ଖାଅ ଆଉ ଖାଇକି ମୋତେ ଜଣେଇବ କେମିତି ଲାଗିଲା ତମମାନଙ୍କୁ। ରହୁଛି।